ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆସିଲା ସବୁଠାରୁ ବଡ଼ ଖୁସି ଖବର। ସେପ୍ଟେମ୍ବର ମାସ ଏହି ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନାର ଷଷ୍ଠ କିସ୍ତି। ଏନେଇ ନିଜେ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା, ଜାଣିନେବା ସେପ୍ଟେମ୍ବର ମାସ କେଉଁ ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନାର ଷଷ୍ଠ କିସ୍ତି ଏବଂ କେଉଁମାନେ ଏଥିରେ ଲାଭ ଉଠାଇ ପାରିବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଟିକିନିକିର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତା ସହିତ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ୟେସ୍ ନୋ ଲେଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ଯାହାକି ଏକ ବଡ଼ ଖବର ସାମ୍ନାକୁ ଆସୁଛି, କହିବାକୁ ଗଲେ ଖୁସି ଖବର ମଧ୍ୟ। ପିଏମ୍ କିଷାନ ଯୋଜନାରେ ଏଯାବତ୍ ନବମ କିସ୍ତି ଟଙ୍କା ମିଳିଯାଇଥିବା ବେଳେ କାଳିଆ ଯୋଜନାରେ ଏଯାବତ୍ ପଞ୍ଚମ କିସ୍ତି ପର୍ଯ୍ୟନ୍ତ ଟଙ୍କା ମିଳିପାରିଛି। କିନ୍ତୁ ଗୋଟେ ସପ୍ତାହ ପୂର୍ବରୁ ପିଏମ୍ କିଷାନ ଯୋଜନାରେ ନବମ କିସ୍ତି ଟଙ୍କା ମିଳିସାରିଛି ଚାଷୀମାନଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଷଷ୍ଠ କିସ୍ତି ଟଙ୍କା ମିଳିନାହିଁ। ନବୀନ ସରକାରଙ୍କ ପକ୍ଷରୁ ଆଜି ଘୋଷଣା କରାଯାଇଛି କି ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ସମସ୍ତ ଆକାଉଣ୍ଟରେ କ୍ରେଡିଟ୍ ହୋଇଯିବ, ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ସରକାର ଆଉ କିଛି ଉପାୟ ବାହାର କରୁଛନ୍ତି, ଯାହାଫଳରେ ସମସ୍ତେ ମଧ୍ୟ କାଳିଆ ଯୋଜନା ଲାଭ ଉଠାଇ ପାରିବେ। ଏବଂ ତା ସହିତ ସରକାରଙ୍କ ପକ୍ଷରୁ ଏକ ବିଶେଷ ସୂତ୍ରରୁ ମଧ୍ୟ ଜଣାପଡ଼ିଛି, ଯେଉଁମାନେ ବି ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ଏକ ଆପ୍ଲିକେସନ୍ ଫର୍ମ ବାହାର କରାଯିବ, ଯାହାଫଳରେ ଆପଣମାନେ ପଞ୍ଚାୟତରୁ ସଂଗ୍ରହ କରି ନେଇ ଫିଲ୍ଅପ୍ କରି ପଞ୍ଚାୟତରେ ଡିପୋଜିଟ୍ କଲା ପରେ ଆପଣଙ୍କର ଲିଷ୍ଟ ନାମ ପୁଣି ଥରେ ପଳେଇ ଆସିବ, ଯାହାଫଳରେ ଆପଣମାନେ ମଧ୍ୟ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନଙ୍କର କାଳିଆ ଯୋଜନାର ଲିଷ୍ଟ ନାମ ଅଛି, ସେମାନଙ୍କୁ ଏହି ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବ ବୋଲି ଯାହା ବର୍ତ୍ତମାନ ସମୟର ସୂଚନା ରହିଛି। ତେବେ ଏହା ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।